ସ୍ୱାଗତମରୁ ଆରମ୍ଭ ହୋଇ ସୁନ୍ଦର ପରିବେଶରେ ଶେଷ। ବୌଦ୍ଧିକ ବିକାଶ ବୃଦ୍ଧି ପାଇଁ ପ୍ରୟାସ। କାନ୍ଥରେ ସାଙ୍କେତିକ ଚିତ୍ର ମାଧ୍ୟମରେ ପାଠପଢ଼ା। ପିଲାଙ୍କୁ ଆକୃଷ୍ଟ କରିବାକୁ ଭଳିକି ଭଳି କାର୍ଟୁନ। ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଶିକ୍ଷା ପ୍ରାରମ୍ଭରୁ ପଡ଼ିଛି ଭିତ୍ତିପ୍ରସ୍ତର। ଭଳିକି ଭଳି ନୀତି ଶିକ୍ଷାରେ ସଜେଇ ହୋଇଛି ଅଙ୍ଗନବାଡି କେନ୍ଦ୍ରର କାନ୍ଥ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋଡ଼ିମାଗୁରା ଗାଁର ଅଙ୍ଗନବାଡି କେନ୍ଦ୍ରର। ରଙ୍ଗ ବେରଙ୍ଗରେ ଅଙ୍ଗନବାଡି କେନ୍ଦ୍ର ପରିସର ଚିତ୍ରିତ ହୋଇଥିବା ବେଳେ କାର୍ଟୁନ ମାଧ୍ୟମରେ ପାଠ ପଢୁଛନ୍ତି କୁନି କୁନି ପିଲା।
ଏ ଯେଉଁ ଆମ ଗୋଡ଼ିମାଗୁରାରେ ଆଦର୍ଶ ଅଙ୍ଗନବାଡ଼ି ହେଇଛି, ଗୃହ କାର୍ଯ୍ୟଟି ନୂତନ ଗୃହ କାର୍ଯ୍ୟ ହେଇଛି, ଖୁବ୍ ଭଲ ହେଇଛି, ସୁନ୍ଦର ହେଇଛି। ଆ ଦେହରେ ଆମେ ଧନ୍ୟବାଦ ଦେବୁ ଆମର ଯିଏ କରେଇଛନ୍ତି ଏବଂ ଜେଇ, BDO, ବିଧାୟକ, ରାଜ୍ୟ ସରକାରଙ୍କୁ।
ଅଙ୍ଗନବାଡ଼ି ଘର ଆମର ଏଠି ନଥିଲା। ଏବେ ଘରଟି ଆଦର୍ଶ ଅଙ୍ଗନବାଡ଼ି ଟାଇପ୍ର କରିକିରି ହେଉଛି ଉପକୃତ ଆମ ଗ୍ରାମବାସୀମାନେ ଉପକୃତ ହୋଇଛୁ ଆଉ ମନ ଖୁସି। ଛୁଆମାନେ ପାଠ ପଢ଼ିବା ପାଇଁ ପୁରା ଖୁସିରେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଆଉ ଚିତ୍ର ବିଚିତ୍ର ହେଇଛି।
ଦୀର୍ଘ ଦିନର ଦାବି ପରେ ଗୋଡ଼ିମାଗୁରାରେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ହୋଇଛି। ମନରେଗା ଯୋଜନାରେ 7 ଲକ୍ଷ ଟଙ୍କା ବ୍ୟୟରେ ଚିତ୍ତାକର୍ଷକ ହୋଇଛି କେନ୍ଦ୍ର। ଏଠାରେ ଆଖପାଖର 40ରୁ ଅଧିକ ପିଲା ପଢୁଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଶୌଚାଳୟ, ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ଆଦି ବ୍ୟବସ୍ଥା କରାଯାଇଛି। ସୁନ୍ଦର ପରିବେଶରେ ପିଲାମାନେ ପଢ଼ିବା ସହ ପ୍ରଶାସନର ପ୍ରୟାସକୁ ଗ୍ରାମବାସୀ କୃତଜ୍ଞତା ଜଣାଇଛନ୍ତି।
ରୋଷେଇ ଘର ହେଇଛି, ଭଲ ହେଇଛି। ପାଇଖାନା ବି ହେଇଛି, ଭଲ ହେଇଛି। ପଢ଼ିବା ପାଇଁ ବି ବହୁତ ଚିତ୍ର ବିଚିତ୍ର ବି ହେଇଛି, ବହୁତ ବି ସୁନ୍ଦର ଦେଖାଯାଉଛି।
କେତେ ପିଲା ଏଇଠି ପାଠ ପଢୁଛନ୍ତି?
ଏଠି 40-45ରୁ ଉର୍ଦ୍ଧ୍ୱ ହେବେ ଯେ କମ୍ ହେବେନି।
କୋଉଠି ଆଗରୁ ଯାଉଥିଲେ?
ଆଉ ଏଠୁ ଯାଉଥିଲେ ଗୌଡ଼ଚୋଳ ସାର୍ ଯାଉଥିଲେ।
ଦୀର୍ଘ ଦିନ ଧରି ଏଠାରେ ଯେଉଁ ସମସ୍ୟା ରହିଥିଲା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ, ତାହା ମଧ୍ୟ ସମାଧାନ ହୋଇଛି। ଶିକ୍ଷାନୀତିର ଧୀରେ ଧୀରେ ଯେଉଁ ଚିତ୍ର ବଦଳୁଛି, ଏହା ଆଗାମୀ ଦିନରେ ଶିକ୍ଷା ବିଭାଗର ଏକ ମାଇଲଖୁଣ୍ଟ ହୋଇ ଛିଡ଼ା ହେବ ବୋଲି ଆଶା କରାଯାଉଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଆ ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।